ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ବ୍ରହ୍ମପୁରର ଚାରୋଟି, ଦିଗପହଣ୍ଡି ଏବଂ ପାରଳାଖେମୁଣ୍ଡି, ମୋଟ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବ୍ରହ୍ମପୁର ଗୋପବନ୍ଧୁ ନଗର ସେକ୍ଟର ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍ରେ ମଧ୍ୟ ଚଢ଼ାଉ କରାଯାଉଛି। ରେଡ୍ ବେଳେ ଜବତ ହୋଇଛି ନଗଦ 2,72,000 ଟଙ୍କା। ଜ୍ୟୋତିନଗରରେ ଥିବା ଦୁଇ ମହଲା କୋଠା, ଦିଗପହଣ୍ଡି ଓ ଆର୍ ଉଦୟଗିରି ଛେଳିଗଡ଼ରେ ଥିବା ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି। ଚଢ଼ାଉ ବେଳେ ତାଙ୍କର 11ଟି ପ୍ଲଟ୍ ଥିବା ଜଣାପଡ଼ିଛି। 345 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ତା ସହିତ ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ଗୋଟିଏ ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ରେଡ୍ରେ ଅତିରିକ୍ତ ଏସ୍ପି ଜଣେ, 5 ଇନ୍ସପେକ୍ଟର, 2 ଏଏସ୍ଆଇ ସାମିଲ ହୋଇଛନ୍ତି। ସକାଳୁ ଆଜି ଦିନ ତମାମ ଏ ରେଡ୍ ଚାଲିଛି। ଛଅଟି ସ୍ଥାନରେ ରେଡ୍ ଚାଲିଛି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ଏନକ୍ୱାରି ଚାଲିଛି, ସେମାନେ ତ ଦେଖୁଛନ୍ତି। ଆଉ ମୋର ତ ଆୟ ତ ମୋର ଯେତିକି ମୋର ସବୁ ଆଜି ଯାଏଁ ଇନକମ୍ ଟ୍ୟାକ୍ସ ଶୋ କରାଯାଇଛି, ମୋ ଇନକମ୍ ଟ୍ୟାକ୍ସ ମୋ ଆଦାୟ ଭିତରେ ସେ ସବୁ ଯାକ ଆସିଛି। ସମ୍ପତ୍ତି ମାନେ ଯେଉଁ ବାପା ଏକ୍ସପାୟାର କଲେ, ନୋମିନିରେ ମୋ ଟଙ୍କା ଆସିଛି। ମୋ ବ୍ୟାଙ୍କ ଗୋଲ୍ଡ ସବୁ ଲୋନ୍ ପକେଇ ଇଣ୍ଟରେଷ୍ଟ ବି ଆଣି ଲୋନ୍ ଆଣିଛି। ଆଉ ଆମ ଦରମା ଭିତରେ କରିଛି। ମୋ ମିସେସ୍ ବି ସିଏ ଆଗେ ସିଲେଇ କରୁଥିଲେ, ଅନ୍ୟ କ'ଣ କରୁଥିଲେ। ତାଙ୍କର ପ୍ରପର୍ଟି, ସିଏ ଗୋଟେ ଝିଅ, ତାଙ୍କର ବାପାଙ୍କର ପ୍ରପର୍ଟି ମଧ୍ୟ କିଛି କିଛି ଅଛି। ଆମେ ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲି ବି ଅଛୁ। ଯାହା ଜମି ବାଡ଼ିରୁ ଇନକମ୍ ବି ହେଉଛି, ସେଇଟା ବି ବେଶ ଅଛି। ଏମିତି ହେଇକି ଯାହା ଅଛି ଶୋ ତ ଆମର ଶୋ ହେଇଛି, ଦେଖା।
କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅପଡେଟ୍ ନେବା। କାଳୁଚରଣ, ବର୍ତ୍ତମାନ ଅପଡେଟ୍ କ'ଣ? ରେଡ୍ ଏବେ ବି ଜାରି ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଆଜି ସକାଳ 8ଟା ବେଳେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚାରୋଟି ସ୍ପେଶାଲ ଟିମ୍ ଗଠନ କରି ଆଜି ଗଜପତି ଜିଲ୍ଲାର ରାୟଗଡ଼ର ଯେଉଁ ଆଡିସନାଲ ଏସ୍ପି, ଆଡିସନାଲ ଜେଇ ଅଛନ୍ତି, ଅଧିକାରୀ ଅଛନ୍ତି ଦିଲ୍ଲୀପ କୁମାର ସାହୁ, ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟାଳୟ ରହିଛି ଏବଂ ବାସଭବନ ରହିଛି, ଚଢ଼ାଉ ଜାରି ରଖିଥିଲା। ତେବେ ଦୀର୍ଘ 8 ଘଣ୍ଟା ଧରି ବ୍ରହ୍ମପୁରର ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗର ଏବଂ ପାରଳାଖେମୁଣ୍ଡି ଛେଳିଗଡ଼ର ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ମାରିଛି ଭିଜିଲାନ୍ସ ଟିମ୍। ତେବେ ଦିଲ୍ଲୀପ କୁମାର ସାହୁଙ୍କ ନାମରେ ପୂର୍ବରୁ ପିଟିସନ ଦାୟର ହେଇଥିବା ବେଳେ ସେଇ ପିଟିସନକୁ କୋର୍ଟ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଅତିରିକ୍ତ ଆଡିସନାଲ ଏସ୍ପି ଏବଂ 5 ଜଣ ଆଇଆଇସି ଏବଂ କୁ ଗଠନ କରି ଚାରୋଟି ଟିମ୍ ସକାଳ 8ଟାରୁ ବର୍ତ୍ତମାନ ଦୀର୍ଘ 8 ଘଣ୍ଟା ଧରି ଛାପା ମାରିଛି। ତେବେ ସୂଚନା ମିଳିଛି ଏବଂ ଭିଜିଲାନ୍ସର ଅଧିକ ସହିତ ଆଲୋଚନା କରି ସେ କହିଛନ୍ତି, ଗୋପବନ୍ଧୁ ନଗରର ଯୋଉ ସ୍ପେକ୍ଟ୍ରମ ଅଛି, ସେଠି ବିଳାସପୂର୍ଣ୍ଣ ଘର ଯୋଉ 3 BHK ର ଗୋଟେ ରହିଛି ଏବଂ ଦୁଇ ମହଲାର ନବନିର୍ମାଣ ଘର ମଧ୍ୟ ରହିଛି, ଯାହାକି ତାଙ୍କ ବାପା ମାଙ୍କ ନାଁରେ ରହିଛି ଏବଂ ବ୍ରହ୍ମପୁରରେ ପାଖାପାଖି 11ରୁ 12ଟି ପ୍ଲଟ ମଧ୍ୟ ରହିଛି। ଏବଂ ତାଙ୍କ ଘରୁ ମଧ୍ୟ ଯେତେବେଳେ ତଦନ୍ତ କରିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍, ତାଙ୍କ ଘରୁ ନଗଦ 2,72,000 ଟଙ୍କା ସହ 345 ଗ୍ରାମ ସୁନା ମଧ୍ୟ ମିଳିଛି ଏବଂ ତାଙ୍କର ନାଁରେ ଥିବା ଗୋଟିଏ ଚକିଆ କାର ଏବଂ ବାଇକ୍ ଦୁଇଟି ମଧ୍ୟ ମିଳିଛି। ତେବେ ଅଧିକ ତଦନ୍ତ ଜାରି ରହିଛି ଏବଂ ଭିଜିଲାନ୍ସ ଛାପା ଦେଖିବା, ରାଜ୍ୟ ସରକାରଙ୍କର ଯୋଉ 5T ଅଛି, ଏ 5T ଖଣ୍ଡା ଏବଂ ଯୋଉମାନେ ଅଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କ ପାଖରେ ପାଖାପାଖି ରାଜ୍ୟରେ 120 ପାଖାପାଖି ଅଫିସରଙ୍କ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ଛାପା ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀପ ସାହୁଙ୍କ ଘରେ 8 ଘଣ୍ଟା ଧରି ଭିଜିଲାନ୍ସ ଟିମ୍ ଛାପା ମାରୁଥିବା ବେଳେ ଜାରି ରହିଛି। ଏବଂ ଯୋଉ ଗଜପତି ଜିଲ୍ଲାର ରାୟଗଡ଼ର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ସେ ପୂର୍ବରୁ ଦିଗପହଣ୍ଡିରେ ଯେ, କିନ୍ତୁ ଯଦି ଦେଖିବା, ନଜର ପକେଇବା, ଗଜପତି ଜିଲ୍ଲାର ରାୟଗଡ଼ର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଦିଲ୍ଲୀପ କୁମାର ସାହୁ, ତାଙ୍କ ପୂର୍ବରୁ ଯୋଉମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଦୁଇ ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ପୂର୍ବରୁ ଜେଲ ମଧ୍ୟ ଯାଇଛନ୍ତି।
କାଳୁଚରଣ, ଏଇ ଦିଲ୍ଲୀପ କୁମାର ସାହୁଙ୍କ ନାଁରେ ପୂର୍ବରୁ କିଛି ଏଭଳି ଅଭିଯୋଗ ରହିଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଏ ରେଡ୍ କରିଛି?
ନିଶ୍ଚିତ ଭାବରେ, ଯେହେତୁ ଦିଲ୍ଲୀପ କୁମାର ସାହୁ ଗଞ୍ଜାମ ଜିଲ୍ଲାରେ ଯାଇଥିଲେ ଏବଂ ପଦ ଉନ୍ନତି ହେଇକି ଗଜପତି ଜିଲ୍ଲାର ରାୟଗଡ଼କୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ଯାଇଛନ୍ତି। ତେବେ ତାଙ୍କ ଜରିଆରେ ଏବଂ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟକୁ ନେଇକି ତାଙ୍କ ନାଁରେ ପିଟିସନ ଦାୟର ହେଇଥିଲା। ସେଇ ପିଟିସନ କୋର୍ଟକୁ ଯାଇଥିଲା ଏବଂ କୋର୍ଟରୁ ମାନ୍ୟବର କୋର୍ଟ ବ୍ରହ୍ମପୁର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ତେବେ ବ୍ରହ୍ମପୁର ଭିଜିଲାନ୍ସ ଏହାର ତଦନ୍ତ କରିଛି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି ଏବଂ ତାଙ୍କର ସମସ୍ତ ପ୍ରକାର ଡାଟା ବାହାର କରିସାରିବା ପରେ ତାଙ୍କର ଯୋଉ ରହିଛି ନିଜର ବାସଭବନ ଏବଂ ନିଜର ଯୋଉ କାର୍ଯ୍ୟାଳୟ ରହିଛି, ପୂର୍ବତନ ଯୋଉ ଯାଇଥିବା ସମୟରେ ଯୋଉ ଦିଗପହଣ୍ଡିର କାର୍ଯ୍ୟାଳୟ ରହିଛି ଏବଂ ପାରଳାଖେମୁଣ୍ଡି ଯୋଉ ଛେଳିଗଡ଼ରେ ଯୋଉ କାମ, ସେଠି ସେଇ କାର୍ଯ୍ୟାଳୟ ଏବଂ ଗଜପତି ଜିଲ୍ଲାର ରାୟଗଡ଼ର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ସେଇ କାର୍ଯ୍ୟାଳୟ, ସବୁଠି ଏକତରଫା ଏକକାଳୀନ ଭାବରେ ଛାପା ମାରିଛି। ତେବେ ଛାପାରୁ ଯଦି ଆମେ ଅନୁମାନ କରିବା, 345 ଗ୍ରାମ ସୁନା ଜବତ ହେଇଛି, ପାଖାପାଖି 15ରୁ 20 ଲକ୍ଷ ଟଙ୍କା। ବ୍ରହ୍ମପୁରରେ ଯୋଉ 11ଟିରୁ 12ଟି ପ୍ଲଟ ରହିଛି, ସେଇ ପ୍ଲଟ ପାଖାପାଖି ସହରର ମୂଲ୍ୟ ରହିବ ପାଖାପାଖି କୋଟିଏ ଟଙ୍କା। ଏବଂ ଯୋଉ ନବନିର୍ମାଣ କୋଠା ରହିଛି ନିଜ ମା ବାପାଙ୍କ ନାମରେ, ତା ମଧ୍ୟ ମୂଲ୍ୟ ପାଖାପାଖି 40 ଲକ୍ଷ। ଯଦି ଦେଖିବା, ବ୍ରହ୍ମପୁର ଗୋପବନ୍ଧୁ ନଗରରେ ଯୋଉ ରହିଛି ସ୍ପେକ୍ଟ୍ରମ 3 BHK ର ଯୋଉ
କାଳୁଚରଣ, 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିଲା, ଆଗକୁ ଆଉ କୋଉଠି ରେଡ୍ କରାଯିବ କି ଏବଂ ଏ ରେଡ୍ ଆଉ କେତେ ସମୟ ଚାଲିବ? କିଛି ଅଧିକ ସମ୍ପତ୍ତି ମିଳୁଛି କି, ତାକୁ ନେଇ ରେଡ୍ ଆହୁରି ଅଧିକ ସମୟ ବଢ଼ିପାରେ କି, କିଛି ସୂଚନା ରହୁଛି ଭିଜିଲାନ୍ସ ପକ୍ଷରୁ?
ନିଶ୍ଚିତ ଭାବରେ ଶକ୍ତି, ଯେତେବେଳେ ଆମେ ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ସହିତ ଆମେ ଆଲୋଚନା କରିଥିଲୁ, ଯୋଗାଯୋଗ କରିଥିଲୁ, ସେ କହୁଥିଲେ ଯେ ଦିଗପହଣ୍ଡିରେ ଯୋଉ କାର୍ଯ୍ୟାଳୟ ଥିଲା, ଯୋଉ ଛେଳିଗଡ଼ ପ୍ରକଳ୍ପର ଯୋଉ କାର୍ଯ୍ୟାଳୟ ଥିଲା, ସେ କାର୍ଯ୍ୟାଳୟରେ ସକାଳେ ହିଁ ଗୋଟିଏ ଘଣ୍ଟା ଭିତରେ ଭିଜିଲାନ୍ସର ତଦନ୍ତ ସରିଯାଇଛି। କେବଳ ବ୍ରହ୍ମପୁରରେ ଯୋଉ ଦୁଇଟି ଘର ଅଛି, ଯୋଉ ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗରରେ ଏବେ ପର୍ଯ୍ୟନ୍ତ ଚାଲିଛି, ତଦନ୍ତ ଜାରି ରହିଛି, ଖୋଳତାଡ଼ ଜାରି ରହିଛି। ଏବଂ ତାଙ୍କର ଯୋଉ ଗଜପତି ଜିଲ୍ଲାର ଯୋଉ ରାୟଗଡ଼ର ଯୋଉ ରହିଛି, ପାରଳାଖେମୁଣ୍ଡିରେ ରହିଛି, ସେଇ କାର୍ଯ୍ୟାଳୟରେ ଚାଲିଛି ତଦନ୍ତ। ତେବେ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ, ତାଙ୍କ ମାଙ୍କ ନାଁରେ ଏବଂ ତାଙ୍କ ପିଲାମାନଙ୍କ ନାଁରେ କଣ କଣ ସବୁ ସମ୍ପତ୍ତି ରହିଛି, କେତୋଟି ବ୍ୟାଙ୍କ ଖାତା ରହିଛି, କେମାନଙ୍କ ସହିତ ଟ୍ରାଞ୍ଜାକ୍ସନ କରିଛନ୍ତି, କୋଟି କୋଟି ଟଙ୍କା ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଯେ ଅନୁମାନ କରାଯାଉଛି ଯେ ପାଖାପାଖି 2ରୁ 3 କୋଟି ଟଙ୍କା ତାଙ୍କର ଏବେ ଯାହା ତଦନ୍ତରୁ ଜଣାପଡ଼ିଛି ବୋଲିକି ଭିଜିଲାନ୍ସ କହିଛି। ତେବେ ଦୀର୍ଘ 8 ଘଣ୍ଟା ଧରି ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି ତଦନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ରେଡ୍ ଜାରି ରହିଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।